ନୁହେଁ ସଂକ୍ରମଣ। ଚନ୍ଦକା ଜଙ୍ଗଲରେ ଅସୁସ୍ଥ ଦନ୍ତା ହାତୀକୁ ଗୁଳିମାଡ଼ ଘଟଣା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଚନ୍ଦକା ଡିଏଫ୍ଓ। ଗତରାତିରେ ଚନ୍ଦକା ଜଙ୍ଗଲରୁ ଅସୁସ୍ଥ ଦନ୍ତାକୁ ଠାବ କରିଛି ବନ ବିଭାଗ। ହାତୀର ବାମପଟ ଗୋଡ଼ରେ ଗଭୀର କ୍ଷତ ହୋଇଛି। ଦାନ୍ତ ପାଇଁ ଶିକାରୀ ଗୁଳିମାଡ଼ କରିଥିବା ଚର୍ଚ୍ଚା ହେଉଥିଲା। ହେଲେ ଅଭିଯୋଗକୁ ଖଣ୍ଡନ କରିବା ସହ ସଂକ୍ରମଣ ଯୋଗୁଁ ହାତୀର ଗୋଡ଼ ଫୁଲୁଥିବା କହିଛନ୍ତି ଚନ୍ଦକା ଡିଏଫ୍ଓ ବିନୋଦ ଆଚାର୍ଯ୍ୟ। ହାତୀ ଉପରେ ନଜର ରଖିଛନ୍ତି ବନ ବିଭାଗର 20 ଜଣିଆ ଟିମ୍। ଟ୍ରାଙ୍କୁଲାଇଜ୍ କରାଯିବାର ପ୍ଲାନ୍ ରହିଛି। ସନ୍ଧ୍ୟାରେ ଚିକିତ୍ସା ଆରମ୍ଭ ହେବ।
ଟୋଟାଲି ମିଛ କଥା, ଗୁଳି କଥା ପୁରା ମିଛ, କେହି ଜାଣିନାହାନ୍ତି। ଆକ୍ଚୁଆଲି ତାର ଗୋଡ଼ଟେ ଗୋଟେ ମାନେ ବଥ ଭଳିଆ ହେଇଛି କିଛି, ସେଟା ଆମେ କ୍ଲିୟର ଦେଖିଛୁ। ତାକୁ ମୁଁ ସେଇ ଅନୁସାରେ ଏକ୍ସପର୍ଟ ମାନଙ୍କୁ ବି ଆଲୋଚନା କରିଛି। ସେମାନେ କହିଲେ ତାକୁ ଟ୍ରିଟମେଣ୍ଟ ଆମେ ଯାହା ଆମ ପାଖରେ ଆଭେଲେବୁଲ ଅଛି ସେ ଟ୍ରିଟମେଣ୍ଟ ଆମେ ଆରମ୍ଭ କରିଛୁ। ତାକୁ କାଲି ପରଦିନ ସନ୍ଧ୍ୟାବେଳେ ତାକୁ ଦେଖା ହେଇଥିଲା। କାଲି ଆମ ଟିମ୍ ପୁରା ତାକୁ ଟ୍ରାକିଂ କରୁଛନ୍ତି। ଆଜି ସକାଳୁ ଏସିବିଙ୍କୁ ପଠେଇଛି ତାକୁ ଟ୍ରାକିଂ କରିବା ପାଇଁ। ତେଣୁ ଅଛି, ହାତୀ ସୁସ୍ଥ ଅଛି, ସେମିତି କିଛି ଜଣାପଡୁନି, ତାର କିଛି ଆଗ୍ରାଭେସନ କିଛି ଜଣାପଡୁନି। ଆମେ ତାକୁ ଷ୍ଟେପ୍ସ ନଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।